ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆସିଲା ଆଉ ଏକ ବଡ଼ ଖବର। ଏଣିକି ନିଜ ସର୍ଭେ ନିଜେ କରିବେ ହିତାଧିକାରୀ। 2 ମାସ ଭିତରେ ମିଳିବ ଆବାସ ଘର। ଏ ନେଇ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତ ଆଗରୁ ଅଲଗା ନିୟମ ଥିଲା, ଏବେ ଅଲଗା ନିୟମ ପଞ୍ଚାୟତରାଜ ମନ୍ତ୍ରୀ ଆଣିଛନ୍ତି। ତ ଏହି ନିୟମ ଗୁଡ଼ିକ କ'ଣ କ'ଣ ରହିଛି, ଆମେ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ବୁଝିବା। ତ ଦେଖନ୍ତୁ ଆଜ୍ଞା, ଆଗରୁ ଯାହାଙ୍କର ଫ୍ରିଜ୍, ଏସି, କୁଲର୍, ଟିଭି ଏବଂ ଚାରିଚକିଆ ଯାନ ଥିଲା, ସେମାନଙ୍କୁ ଏହି ଘର ମିଳୁନଥିଲା। କିନ୍ତୁ ଏବେ ସମସ୍ତଙ୍କର ସେହି ଏସି, ଟିଭି, କୁଲର୍, ଫ୍ରିଜ୍ ଥିଲେ ମଧ୍ୟ ଏହି ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ। ତ ଆମେ ନିଜ ମୋବାଇଲରେ ନିଜେ ସର୍ଭେ କରିବା ଏବଂ ଏହି ଆବାସ ଘରଟି ପାଇବା। ଆଗରୁ ଅନେକ ସରକାରୀ କର୍ମଚାରୀ ତଥା ବ୍ଲକ କର୍ମଚାରୀମାନେ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବରମାନେ ଏହି ସର୍ଭେ କରୁଥିଲେ। ଏଣିକି ନିଜ ମୋବାଇଲରେ ନିଜେ ଆମେ ସର୍ଭେ କରିବା। ତ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ସରକାର। ଏଥର ଆବେଦନକାରୀ ନିଜେ ନିଜର ସର୍ଭେ କରିବେ। ଦେଖନ୍ତୁ ଆଜ୍ଞା, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବେ ସରକାର। ତ ଦେଖନ୍ତୁ, ଆଗରୁ ଅନଲାଇନ୍ ସେଣ୍ଟରକୁ ଯାଇ ଆବେଦନ କରୁଥିଲେ ସବୁକିଛି ଡକୁମେଣ୍ଟସ୍ ଦେଇ। ତ ସେତେବେଳେ କୌଣସି ତ୍ରୁଟି ହେତୁ ଆବାସ ଘର ଆସିପାରୁନଥିଲା ଏବଂ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥିଲା, ବ୍ଲକ କର୍ମଚାରୀ, ସରପଞ୍ଚ କିମ୍ବା କୌଣସି ପଞ୍ଚାୟତର କର୍ମଚାରୀମାନେ ଆମର ଘର କାଟି ଦେଉଛନ୍ତି। ତ ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। କିନ୍ତୁ ଏବେ ନିଜେ ହିତାଧିକାରୀ ନିଜ ମୋବାଇଲରେ ସର୍ଭେ କରିପାରିବେ ଏବଂ ସବୁକିଛି ଷ୍ଟାଟସ୍ ନିଜର ଦେଖିପାରିବେ। ତ ସେହି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। କେମିତି ଆବେଦନ କରିବା, କେମିତି ସର୍ଭେ କରିବା, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ତାପରେ ଆଗକୁ ପଞ୍ଚାୟତରାଜ ମନ୍ତ୍ରୀ ଆହୁରି ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କଥାମାନେ କହିଛନ୍ତି। ସେହି କଥା ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଆବାସ ଯୋଜନାକୁ ନେଇ ବଡ଼ ଅପଡ଼େଟ୍। ଆବାସ ପାଇଁ ନିଜେ ସର୍ଭେ କରିବେ ହିତାଧିକାରୀ। କେହି ଯୋଗ୍ୟ ହିତାଧିକାରୀ ଅଣଦେଖା ହେବେନି। ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଦେଖନ୍ତୁ ଆଜ୍ଞା, ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତାପରେ ଆବାସ ଯୋଜନା ଅଧୀନରେ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବ। ନିଜେ ଯୋଗ୍ୟ କି ନୁହେଁ, ନିଜେ କରିବେ ସର୍ଭେ ଆବେଦନକାରୀ। ଦେଖନ୍ତୁ ଆଜ୍ଞା, ଆବାସ ଯୋଜନା ଅଧୀନରେ ପ୍ରକୃତ ହିତାଧିକାରୀଙ୍କୁ ମିଳିବ ଘର ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ନିଜେ ଯୋଗ୍ୟ କି ନୁହେଁ, ନିଜେ କରିବେ ସର୍ଭେ ଆବେଦନକାରୀ। ତାପରେ ଆସନ୍ତା ଡିସେମ୍ବର ମାସରେ ଗାଁ ଗାଁରେ ଏ ବାବଦରେ କ୍ୟାମ୍ପ କରାଯିବ। ଲୋକ ଏହି କର୍ମଶାଳାରେ ଯୋଗ ଦେବେ। ଏହା ସହ ଦିବ୍ୟାଙ୍ଗ ଓ ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ ଆଜ୍ଞା, ଆସନ୍ତା ଡିସେମ୍ବର ମାସରେ ଗାଁ ଗାଁରେ ଏହା ବାବଦରେ କ୍ୟାମ୍ପ କରାଯିବ। ଆପଣମାନେ ରେଡ଼ି ହୋଇ ରୁହନ୍ତୁ ଏବଂ ଏହି କ୍ୟାମ୍ପ ବିଷୟରେ ଜାଣନ୍ତୁ। ଲୋକ ଏହି କର୍ମଶାଳାରେ ଯୋଗ ଦେବେ। ଏହା ସହ ଦିବ୍ୟାଙ୍ଗ ଓ ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ ଆଜ୍ଞା, ଆଉ କ'ଣ କହିଛନ୍ତି।
ଏହା ସହ ଦିବ୍ୟାଙ୍ଗ ମାନେ ହ୍ୟାଣ୍ଡିକ୍ୟାପ୍ ଏବଂ ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। ତାପରେ 2 ମାସ ସମୟ ଭିତରେ ରିସର୍ଭେ କରାଯିବ। ଏହି ଅବଧି ଭିତରେ ତାଲିମ ସହ ଆବେଦନ ଓ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ ହିତାଧିକାରୀ। ଅନଲାଇନ୍ ଆପ୍ସ ଦ୍ୱାରା ଚେକ୍ କରି ଲୋକମାନେ ନିଜର ଷ୍ଟାଟସ୍ ବାବଦରେ ଜାଣିପାରିବେ। ଦେଖନ୍ତୁ ଆଜ୍ଞା, 2 ମାସ ସମୟ ଭିତରେ ରିସର୍ଭେ କରାଯିବ। ଆପଣମାନେ ରେଡ଼ି ହୋଇ ରୁହନ୍ତୁ। ଏହି ଅବଧି ଭିତରେ ତାଲିମ ସହ ଆବେଦନ ଓ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ ହିତାଧିକାରୀ। ଅନଲାଇନ୍ ଆପ୍ସ ଦ୍ୱାରା, ଦେଖନ୍ତୁ ଆଜ୍ଞା, ମୋବାଇଲକୁ ଏକ ଆପ୍ସ ଆସିବ। ସେହି ଆପ୍ ଦ୍ୱାରା ଚେକ୍ କରି ଲୋକମାନେ ନିଜର ଆବେଦନକୁ ଷ୍ଟାଟସ୍ ମାଧ୍ୟମରେ ଦେଖିପାରିବେ। ତାପରେ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସ୍ପଷ୍ଟ କରିଛନ୍ତି ଯେ 2016ରୁ 2024 ମଧ୍ୟରେ ତତ୍କାଳୀନ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେଇପାରିବାରୁ 6,56,945 ପକ୍କା ଘର ଫେରିଯାଇଥିଲା। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ 1,11,818 ଘର ନିର୍ମାଣ କରିବା ଟାର୍ଗେଟ ରଖି କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି। ଦେଖନ୍ତୁ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେ ସ୍ପଷ୍ଟ କରିଛନ୍ତି ଯେ 2016ରୁ 2024 ମଧ୍ୟରେ ତତ୍କାଳୀନ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେଇପାରିବାରୁ 6,56,945 ପକ୍କା ଘର ଫେରି ଆସିଥିଲା ଏବଂ କହିଛନ୍ତି ଯେ ଚଳିତ ବର୍ଷ 1,11,818 ଘର ନିର୍ମାଣ କରିବାକୁ ଟାର୍ଗେଟ ରଖି କାର୍ଯ୍ୟାଦେଶ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତାପରେ ଆହୁରି ମଧ୍ୟ ମାସିକ 10,500ରୁ କମ୍ ଆୟ ଥିଲେ ଘର ମିଳିପାରିବ। ଦିବ୍ୟାଙ୍ଗ, ବିଧବା, ଭିନ୍ନ ବାପ ପୁଅ ମଧ୍ୟ ଏହି ସ୍କିମ୍ରେ ଘର ପାଇପାରିବେ। ଦେଖନ୍ତୁ ଆଜ୍ଞା, ଆହୁରି ମଧ୍ୟ ମାସିକ 10,500 କମ୍ରୁ ଆୟ ଥିଲେ ଘର ମିଳିପାରିବ। ଦିବ୍ୟାଙ୍ଗ, ବିଧବା ଏବଂ ବାପାଙ୍କ ଠାରୁ ଭିନ୍ନ ଥିଲେ ଏହି ସ୍କିମ୍ରେ ଘର ପାଇପାରିବେ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ସରେ ହିତାଧିକାରୀଙ୍କୁ ଆବେଦନ କରିବାକୁ ହେବ ବୋଲି ସରକାର କହିଛନ୍ତି। ଦେଖନ୍ତୁ ଆଜ୍ଞା, ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ସ ଆସିବ, ହିତାଧିକାରୀଙ୍କୁ ଆବେଦନ କରିବାକୁ ହେବ ବୋଲି ସରକାର କହିଛନ୍ତି। ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କଥାମାନେ କହିଛନ୍ତି। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆଉ କ'ଣ କହିଛନ୍ତି। ଏହା ସହ ଦିବ୍ୟାଙ୍ଗ, ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। 2 ମାସ ସମୟ ଭିତରେ ରିସର୍ଭେ କରାଯିବ। ଏହି ଅବଧି ଭିତରେ ତାଲିମ ସହ ଆବେଦନ ଓ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବନି। କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାରୁ ଅଟକାଇ ପାରିବେନି। ବ୍ଲକରେ କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ ହେବନି। ଦେଖନ୍ତୁ ଆଜ୍ଞା, ଏହା କୌଣସି ଫେକ୍ ନୁହେଁ। ଦେଖନ୍ତୁ, ଏହା ସବୁ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତେଣୁ କ'ଣ କହିଛନ୍ତି ଦେଖନ୍ତୁ ରବି ନାୟକ। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବନି। କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାରୁ ଅଟକାଇ ପାରିବେନି। ଦେଖନ୍ତୁ ଆଜ୍ଞା, କ'ଣ କହିଛନ୍ତି। ଆଗରୁ ବହୁତ କିଛି ଏପଟ ସେପଟ ଘର ଆସିବାରେ ହେଉଥିଲା, କିନ୍ତୁ ଏବେ ଏପଟ ସେପଟ ହେବନି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ବ୍ଲକରେ କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ ହେବନି। ଦେଖନ୍ତୁ ଆଜ୍ଞା, ଆଗରୁ ବ୍ଲକ କୌଣସି କର୍ମଚାରୀ ସର୍ଭେ କରୁଥିଲେ କିମ୍ବା ପଞ୍ଚାୟତ ନିର୍ବାହୀ ଅଧିକାରୀ କରୁଥିଲେ କିମ୍ବା ସରପଞ୍ଚଙ୍କ ଜରିଆରେ ସର୍ଭେ କରୁଥିଲେ, କିନ୍ତୁ ଏବେ ଏହି ବ୍ଲକ କୌଣସି କର୍ମଚାରୀ କିମ୍ବା ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଏହି ସର୍ଭେ ହେବନି। ନିଜେ ନିଜର ମୋବାଇଲ ସାହାଯ୍ୟରେ ସର୍ଭେ କରିପାରିବେ ଏବଂ ନିଜର ଷ୍ଟାଟସ୍ ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ଆଉ କ'ଣ କହିଛନ୍ତି? ଲୋକେ ନିଜର ନିଜର ଲୋକେ ନିଜେ ନିଜର ସର୍ଭେ କରିବେ। ଆପ୍ସ ଖୋଲି ଗୋଟି ଗୋଟି କରି ନିଜ ତଥ୍ୟ ଭରିବେ। ପୁରୁଣା ଘରର ଫଟୋ ଉଠାଇ ଅପଲୋଡ଼ କରିବେ। ସବୁ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବାକୁ ପଞ୍ଚାୟତିରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡ଼ଲାଇନରେ ଏଭଳି ବ୍ୟବସ୍ଥା ଯୋଡ଼ିଛନ୍ତି। ଦେଖନ୍ତୁ ଆଜ୍ଞା, ଲୋକେ ନିଜ ନିଜର ସର୍ଭେ କରିବେ। ସେହି ଆପ୍ସଟି ଖୋଲି ଗୋଟି ଗୋଟି କରି ତଥ୍ୟ ଭରିବେ ଏବଂ ପୁରୁଣା ଘରର ଫଟୋ ଉଠାଇ ଅପଲୋଡ଼ କରିବାକୁ ମଧ୍ୟ ପଡ଼ିବ। ସବୁ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବାକୁ ପଞ୍ଚାୟତରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡ଼ଲାଇନରେ ଏହା ବ୍ୟବସ୍ଥା ଯୋଡ଼ିଛନ୍ତି। ତାପରେ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ବାଇକ୍, ଫ୍ରିଜ୍ ଓ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଆବାସ ଘର ମିଳିବନି ବୋଲି ନିୟମ ଥିଲା। ଦେଖନ୍ତୁ ଆଜ୍ଞା, ଆଗରୁ ଏହି ନିୟମ ଗୁଡ଼ିକ ଥିଲା, କିନ୍ତୁ ଏହାକୁ ବଦଳାଯାଇଛି। ଏସବୁ ଥିଲେ ବି ଆବାସ ଘର ଦିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ପୂର୍ବରୁ ପରିବାରର ମାସିକ ଆୟ ସୀମା ସର୍ବାଧିକ 10,000 ରହିଥିଲା, ଏହାକୁ 15,000 କରାଯାଇଛି। ଲୋକେ କିଭଳି ନିଜେ ନିଜର ସର୍ଭେ କରିବେ, ତାହା ଶିଖାଇବାକୁ ପଞ୍ଚାୟତ ସ୍ତରରେ କର୍ମଶାଳା ହେବ। 15 ବା 15ରୁ କମ୍ ସଂଖ୍ୟକ ପଞ୍ଚାୟତ ଥିବା ବ୍ଲକରେ ଡିସେମ୍ବର 2 ତାରିଖରେ କର୍ମଶାଳା ହେବ। 16ରୁ 25ଟି ପଞ୍ଚାୟତ ଥିବା ବ୍ଲକରେ 2 ଓ 3 ତାରିଖରେ କର୍ମଶାଳା ହେବ। 25ରୁ ଅଧିକ ପଞ୍ଚାୟତ ଥିବା ବ୍ଲକରେ 2, 3 ଓ 4 ତାରିଖରେ କର୍ମଶାଳା ହେବ। ସ୍ଥାନୀୟ ଲୋକେ ଯେଭଳି ଏହି ଆବାସ କର୍ମଶାଳା ହେଉଛି ବୋଲି ଜାଣିପାରିବେ, ସେଥିପାଇଁ ବ୍ୟାପକ ପ୍ରଚାର ପ୍ରସାର କରିବାକୁ କୁହାଯାଇଛି। ଦେଖନ୍ତୁ ଆଜ୍ଞା, ସବୁକିଛି ବ୍ୟବସ୍ଥା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତ ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିଲେ। ଆପଣଙ୍କ ମତାମତ କମେଣ୍ଟ ସାହାଯ୍ୟରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରି ଫଲୋ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।